କିନ୍ତୁ ଖଣ୍ଡଗିରି ଯାତ୍ରା ବେଳେ ମୁଁ ଗୋଟେ କେଉଁ ଟେନସନ୍ରେ ବା କେଉଁ ପରିପ୍ରେକ୍ଷୀରେ କଥାଟା ମୋର ଯେଉଁ କ'ଣ ମୋ ଭିତରେ ଥିବା କ୍ଷୋଭଟାକୁ ମୁଁ ପ୍ରକାଶ କରିଥିଲି ଯେ ରାଇଟର ମାନେ ବା ଆମ ଗୁରୁମାନେ ଆଉ କମେଡ଼ି ଲେଖୁନାହାନ୍ତି। ଗୋଟେ ଭାବୁଛି ମିଡ଼ିଆରେ କଥାଟା ବେଶୀ ପ୍ରକଟ ହେଇଯାଉଛି। ତେଣୁ ମିଡ଼ିଆକୁ ନ ଆସିକି ଆମ ଆମ ଭିତରେ, ବାପ ପୁଅ ଭିତରେ, ମାଲିକ କର୍ମଚାରୀ ଭିତରେ କଥାଟାକୁ ସମାଧାନ କରିବାକୁ ଚେଷ୍ଟା କରିବା। ଆଉ ପରବର୍ତ୍ତୀ ଷ୍ଟେପ୍କୁ ଆଉ ବେଶୀ ଅଳିଆ କରିବାନି। ଯେମିତି ଆପଣ ଦେଖନ୍ତୁ, ଏମିତି ମିଡ଼ିଆରେ ଝଗଡ଼ା ହେଇ ଆପଣଙ୍କର ଓଡ଼ିଆ ସିନେମାର ପରିସ୍ଥିତି ଆଜି କେଉଁଠି ପହଞ୍ଚିଲା। ମୁଁ ଚାହୁଁନି, ଠାକୁରଙ୍କୁ ଡାକୁଛି, ଆମ ଯାତ୍ରାର ପରିସ୍ଥିତି ସେମିତି ଗୋଟେ ଯାଉ। କାହିଁକିନା ଲୋକଙ୍କ ପାଖକୁ ଗୋଟେ ମେସେଜ୍ ଖରାପ ଯାଉଛି, ମାଲିକ ଆଉ କର୍ମଚାରୀ ଭିତରେ ସମ୍ପର୍କ ତିକ୍ତ ହେଉଛି, ସୋସିଆଲ ମେସେଜ୍ ଖରାପ ଯାଉଛି। ସେଥିପାଇଁ ମୁଁ ଅନୁରୋଧ କରିବି ପ୍ରଯୋଜକ ଏବଂ କଳାକାରମାନଙ୍କୁ ସମସ୍ତଙ୍କୁ, ଆମ ଭିତରେ ଗୋଟେ ସମନ୍ୱୟ, ଯାହା ବି ହେଇଛି ଆଲୋଚନା ମାଧ୍ୟମରେ ସମାଧାନ ହେଉ। କମେଡ଼ିଟାକୁ ଟୋଟାଲ ଗୌଣ କରିଦିଆଲାଣି ଗପ ଦିହରୁ। ଟୋଟାଲ ଆଉ କମେଡ଼ି ସିନ୍ ନ ରହିଲେ ବି ଚଳିବ, ଏମିତି ପରିସ୍ଥିତି ହେଲାଣି। ଯାତ୍ରାରେ 23 ଜଣ ଆର୍ଟିଷ୍ଟ, 20 ଜଣ, 20 ଜଣ, 18 ଜଣ, 15 ଜଣ, 13 ଜଣ ବର୍ତ୍ତମାନ ହେଇଗଲେଣି। ମାନେ କମେଡ଼ିଆନକୁ ମାଇନସ୍ କରିଦିଆଯାଣି। ବର୍ତ୍ତମାନ ଟ୍ରାଙ୍ଗ ଉଠିଯାଇଛି ଯାତ୍ରାରୁ, ଭାଉଲିନ ଉଠିଯାଇଛି। କାରଣ ଯେହେତୁ ବ୍ୟୟବହୁଳ ହେଇଛି ସଂସ୍ଥା, ମାଲିକମାନେ ବି ଚାହୁଁଛନ୍ତି କେଉଁଟା ମାଇନସ୍ କରିଦେଲେ ହେବ। ତ ମୁଁ ଏଇଠି ଅନୁରୋଧ କରିବି ଗୁରୁମାନଙ୍କୁ ଯେ ଗୋଟେ ହାସ୍ୟରସ ଗୋଟେ ବର୍ତ୍ତମାନ ଦୁନିଆରେ ଗୋଟେ ମୁଖ୍ୟ ରସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣମାନେ ଆମକୁ ଆମ ଉପରେ ଏତେ ଅତ୍ୟାଚାର କରନ୍ତୁନି ବା ଏତେ ଆମକୁ ଗୌଣ କରନ୍ତୁନି ଯେ କି ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଉ ଚାକିରି ପାଇବୁନି। ମାଲିକମାନଙ୍କ ପାଖରେ ଯାଇ ଖୋସାମତ କରିବୁ ଯେ ଆମକୁ ଚାକିରି ଖଣ୍ଡେ ଦିଆଯାଉ। କାହିଁକି ଆପଣ କାମ ନଦେଲେ ଆମେ ଚାକିରି ପାଇବୁନି, ଚାକିରି ନ ପାଇଲେ ରୋଜଗାର ବନ୍ଦ ହେଇଯିବ, ରୋଜଗାର ବନ୍ଦ ହେଇଗଲେ ମୋ ଘରେ ଚୁଲି ଜଳିବା ବନ୍ଦ ହେଇଯିବ। ସବୁ କମେଡ଼ିଆନଙ୍କ କଥା କହୁଛି, ମୋ କଥା ବି ମୁଁ କହୁଛି। ତ ତେଣୁ କମେଡ଼ିଆନମାନଙ୍କୁ ଟିକେ ଅଣଦେଖା କରନ୍ତୁନି ଆଉ ହାସ୍ୟରସକୁ ଗୁରୁତ୍ୱ ଦେବେ ବୋଲି ମୁଁ ଆଶା ରଖିବି। କଳାକାରଙ୍କର ବୈଠକରେ ବର୍ତ୍ତମାନ ଗୋଟେ ଏଇ ବୈଠକଟା ଏଇଥିପାଇଁ ଡକା ହେଲା, ଯେହେତୁ ମାଲିକ ଆଉ କର୍ମଚାରୀ ଭିତରେ ଗୋଟେ ସମନ୍ୱୟର ଅଭାବ ହେଇଛି ବୋଲି ଅନୁଭବ କରାହେଉଛି। ସେଥିପାଇଁ ଆଜି ଏଇ ବୈଠକ ଡକା ହେଇଥିଲା। କଳାକାର ଆଉ କର୍ମଚାରୀ ଭିତରେ ବା ମାଲିକଙ୍କ ଭିତରେ ଗୋଟେ ସମନ୍ୱୟ କେମିତି ରକ୍ଷା ହେବ, ସବୁ କଥା ଆପୋଷ ବୁଝାମଣା ଭିତରେ ହେବ, ଆମ ଭିତରେ ତୁ ତୁ ମେ ମେ ହେବନି। ତାକୁ ନେଇକି ଆଜି ବିଚାର ବିମର୍ଶ ହେଲା ଏବଂ ମାଲିକ ସଂଘ ସହିତ ବି ଯୋଗାଯୋଗ ହେଇଛି। ଆମର ଯିଏ ମୁଖ୍ୟ ରହିଲେ, ସେମାନେ ଯୋଗାଯୋଗ କରୁଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ମାଲିକଙ୍କ ଆଉ ଆମ ଭିତରେ ସମନ୍ୱୟ ରଖା ହେବ ବୋଲି ମୁଁ ଆଶା ରଖିଛି। ଏବଂ ମୁଁ ବି କାର୍ଯ୍ୟକ୍ରମ ମାଧ୍ୟମରେ ଅନୁରୋଧ କରିବି ପ୍ରଯୋଜକମାନଙ୍କୁ, ପ୍ଲିଜ୍ ଏ କଥାକୁ ଆଉ ସୋସିଆଲ ମିଡ଼ିଆକୁ ନ ଆଣି ଆମ ଭିତରେ ତୁ ତୁ ମେ ମେ ନ ହୋଇ କେମିତି ଆପଣ ବାପା ଆମେ ପୁଅ, ଆପଣ ମାଲିକ ଆମେ କର୍ମଚାରୀ, କର୍ମଚାରୀ ମାଲିକ ଭିତରେ ଯେମିତି ସମ୍ପର୍କଟା ରହିପାରିବ, ପୂର୍ବରୁ ଯେମିତି ଥିଲା, ଚାହିଁଲେ ହେଇପାରିବ। ଆପଣମାନେ ଚାହିଁଲେ ହେଇପାରିବ, ଆମେ ବି ଚାହିଁଲେ ହେଇପାରିବ। କିନ୍ତୁ ଆପଣ ଆଉ ଆମ ଭିତରେ ଗୋଟେ ଭାବୁଛି ମିଡ଼ିଆରେ କଥାଟା ବେଶୀ ପ୍ରକଟ ହେଇଯାଉଛି। ତେଣୁ ମିଡ଼ିଆକୁ ନ ଆସିକି ଆମ ଆମ ଭିତରେ, ବାପ ପୁଅ ଭିତରେ, ମାଲିକ କର୍ମଚାରୀ ଭିତରେ କଥାଟାକୁ ସମାଧାନ କରିବାକୁ ଚେଷ୍ଟା କରିବା। ଆଉ ପରବର୍ତ୍ତୀ ଷ୍ଟେପ୍କୁ ଆଉ ବେଶୀ ଅଳିଆ କରିବାନି। ଯେମିତି ଆପଣ ଦେଖନ୍ତୁ, ଏମିତି ମିଡ଼ିଆରେ ଝଗଡ଼ା ହେଇ ଆପଣଙ୍କର ଓଡ଼ିଆ ସିନେମାର ପରିସ୍ଥିତି ଆଜି କେଉଁଠି ପହଞ୍ଚିଲା। ମୁଁ ଚାହୁଁନି, ଠାକୁରଙ୍କୁ ଡାକୁଛି, ଆମ ଯାତ୍ରାର ପରିସ୍ଥିତି ସେମିତି ଗୋଟେ ଯାଉ। କାହିଁକିନା ଲୋକଙ୍କ ପାଖକୁ ଗୋଟେ ମେସେଜ୍ ଖରାପ ଯାଉଛି, ମାଲିକ ଆଉ କର୍ମଚାରୀ ଭିତରେ ସମ୍ପର୍କ ତିକ୍ତ ହେଉଛି, ସୋସିଆଲ ମେସେଜ୍ ଖରାପ ଯାଉଛି। ସେଥିପାଇଁ ମୁଁ ଅନୁରୋଧ କରିବି ପ୍ରଯୋଜକ ଏବଂ କଳାକାରମାନଙ୍କୁ ସମସ୍ତଙ୍କୁ, ଆମ ଭିତରେ ଗୋଟେ ସମନ୍ୱୟ, ଯାହା ବି ହେଇଛି ଆଲୋଚନା ମାଧ୍ୟମରେ ସମାଧାନ ହେଉ। ସେଇଟା ତ ମୁଁ କହିବାକୁ ଚାହିଁ ଯେ ଗୁରୁ ହେଉଛନ୍ତି ଆମକୁ ତିଆରି କରିବାରେ ତାଙ୍କର ଲମ୍ବା ହାତ ଅଛି। ଯେ ବାପା ମା ଆମକୁ ଜନ୍ମ ଦେଇଛନ୍ତି ସତ, ଆମେ କଳା ନେଇକି ଜନ୍ମ ହୁଅନ୍ତୁ। ମୁଁ ଏଠି କହି ରଖିବାକୁ ଚାହିଁବି, କଳାକାର ଜନ୍ମ ହୁଏ, ତିଆରି ହୁଅନ୍ତିନି। କଳାକାର ଜନ୍ମ ହୋଇଛନ୍ତି ତ ଜନ୍ମ ହେବା ପରେ ତାକୁ ତିଆରି କରିବାରେ ଗୁରୁଙ୍କର ହାତ ନିଶ୍ଚିତ ଭାବରେ ରହିଛି। ସେଇ ତାଙ୍କରି କଲମ ମୁନରେ ମୁଁ ଆଜି ଏଠି ଠିଆ ହେଇଛି। ମୋ ଆଗରେ 5ଟା ବୁମ୍ ଲାଗିଛି ସେ ଗୁରୁଙ୍କ କଲମ ମୁନ ପାଇଁ। କିନ୍ତୁ ଖଣ୍ଡଗିରି ଯାତ୍ରା ବେଳେ ମୁଁ ଗୋଟେ କେଉଁ ଟେନସନ୍ରେ ବା କେଉଁ ପରିପ୍ରେକ୍ଷୀରେ କଥାଟା ମୋର ଯେଉଁ କ'ଣ ମୋ ଭିତରେ ଥିବା କ୍ଷୋଭଟାକୁ ମୁଁ ପ୍ରକାଶ କରିଥିଲି ଯେ ରାଇଟର ମାନେ ବା ଆମ ଗୁରୁମାନେ ଆଉ କମେଡ଼ି ଲେଖୁନାହାନ୍ତି। ତାକୁ ଆପଣଙ୍କ ପାଖରେ ଭୁଲ ମେସେଜ୍ ପହଞ୍ଚିଲା କି ଆପଣ ଶୁଣିବାରେ କ'ଣ ବ୍ୟତିକ୍ରମ ହେଇଛି, ଲେଖିପାରୁନାହାନ୍ତି ବୋଲି ଆପଣ କହିଛନ୍ତି। ମୁଁ ଲେଖିପାରୁନାହାନ୍ତି କହିନାହିଁ ସାର୍, ବିଶ୍ୱାସ କରନ୍ତୁ। ମୁଁ ବାମଣ ଛୁଆ ପଇତା ଚୁଇଁ କହୁଛି, ମୁଁ ଲେଖିପାରୁନାହାନ୍ତି କହିନାହିଁ। ହୁଏତ ଯଦି ପାଟିରୁ ସ୍ଲିପ୍ କରିଯାଏ ତ ମୁଁ କହିପାରୁନି। ସେ ବାଇଟା ମୁଁ ଆଉ ପାଉନାହିଁ, ବହୁତ ଖୋଜିଲିଣି। ଫେବୃଆରୀ ମାସ ପାଖରୁ ଆପଣ ଯେବେଠୁ ଆଲିଗେସନ୍ ଲଗେଇଲେଣି, ମୁଁ ଖୋଜୁଛି, ମୁଁ ପାଉନାହିଁ। ତ ଯଦି ମୋ ପାଟିରୁ ସ୍ଲିପ୍ ହେଇଯାଇଥିବ, ମୋତେ କ୍ଷମା କରିଦେବେ। କିନ୍ତୁ ମୁଁ ଏଇଆ କହିଥିଲି ଯେ ଯାତ୍ରା ଜଗତର ସମସ୍ତ କମେଡ଼ିଆନଙ୍କ କଥା କହିଥିଲି। କମେଡ଼ିଟାକୁ ଟୋଟାଲ ଗୌଣ କରିଦିଆଲାଣି ଗପ ଦିହରୁ। ଟୋଟାଲ ଆଉ କମେଡ଼ି ସିନ୍ ନ ରହିଲେ ବି ଚଳିବ, ଏମିତି ପରିସ୍ଥିତି ହେଲାଣି। ଯାତ୍ରାରେ 23 ଜଣ ଆର୍ଟିଷ୍ଟ, 20 ଜଣ, 20 ଜଣ, 18 ଜଣ, 15 ଜଣ, 13 ଜଣ ବର୍ତ୍ତମାନ ହେଇଗଲେଣି। ମାନେ କମେଡ଼ିଆନକୁ ମାଇନସ୍ କରିଦିଆଯାଣି। ବର୍ତ୍ତମାନ ଟ୍ରାଙ୍ଗ ଉଠିଯାଇଛି ଯାତ୍ରାରୁ, ଭାଉଲିନ ଉଠିଯାଇଛି। କାରଣ ଯେହେତୁ ବ୍ୟୟବହୁଳ ହେଇଛି ସଂସ୍ଥା, ମାଲିକମାନେ ବି ଚାହୁଁଛନ୍ତି କେଉଁଟା ମାଇନସ୍ କରିଦେଲେ ହେବ। ତ ମୁଁ ଏଇଠି ଅନୁରୋଧ କରିବି ଗୁରୁମାନଙ୍କୁ ଯେ ଗୋଟେ ହାସ୍ୟରସ ଗୋଟେ ବର୍ତ୍ତମାନ ଦୁନିଆରେ ଗୋଟେ ମୁଖ୍ୟ ରସ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ବହୁତ ଲୋକ ହସିବାକୁ ଆସୁଛନ୍ତି, ମନୋରଞ୍ଜନ କରିବାକୁ ଆସୁଛନ୍ତି। ତ ହସ ମାଧ୍ୟମରେ ରୋଗ ଭଲ ହେଉଛି, ଲୋକମାନେ ହାଲକା ଫୁଲକା ହେଉଛନ୍ତି। ତ ମନୋରଞ୍ଜନ କରିବାକୁ ଆସୁଛନ୍ତି ଯାତ୍ରା ଦେଖିବାକୁ। ଯେ ସେଇ ରସଟା ମାଇନସ୍ ହେଇଯାଉଛି, ସେତେବେଳେ ଆମକୁ ପଛପଟେ ଆସିକି, ଯେହେତୁ ଲାଇଭ୍ ଶୋ, ପଛପଟେ ଆସିକି ଆମକୁ ଇଆଡ଼ୁ ସିଆଡ଼ୁ କହୁଛନ୍ତି। ତ ସେଥିପାଇଁ ବେଳେବେଳେ ଆମ ଭିତରୁ ଗୋଟେ କଥା ବାହାରି ଯାଉଛି। ତେଣୁ ମୁଁ ସାର୍ମାନଙ୍କୁ କହିବି।
ଆପଣମାନେ ଆମକୁ ଆମ ଉପରେ ଏତେ ଅତ୍ୟାଚାର କରନ୍ତୁନି ବା ଏତେ ଆମକୁ ଗୌଣ କରନ୍ତୁନି ଯେ କି ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଉ ଚାକିରି ପାଇବୁନି, ମାଲିକମାନଙ୍କ ପାଖରେ ଯାଇ ଖୋସାମତ କରିବୁ ଯେ ଆମକୁ ଚାକିରି ଖଣ୍ଡେ ଦିଆଯାଉ। କାହିଁକି ଆପଣ କାମ ନଦେଲେ ଆମେ ଚାକିରି ପାଇବୁନି, ଚାକିରି ନ ପାଇଲେ ରୋଜଗାର ବନ୍ଦ ହେଇଯିବ, ରୋଜଗାର ବନ୍ଦ ହେଇଗଲେ ମୋ ଘରେ ଚୁଲି ଜଳିବା ବନ୍ଦ ହେଇଯିବ। ସବୁ କମେଡ଼ିଆନଙ୍କ କଥା କହୁଛି, ମୋ କଥା ବି ମୁଁ କହୁଛି। ତ ତେଣୁ କମେଡ଼ିଆନମାନଙ୍କୁ ଟିକେ ଅଣଦେଖା କରନ୍ତୁନି ଆଉ ହାସ୍ୟରସକୁ ଗୁରୁତ୍ୱ ଦେବେ ବୋଲି ମୁଁ ଆଶା ରଖିବି।